ବାଲେଶ୍ୱର ଜିଲ୍ଲା ସୋର ଥାନା କୁରୁଡ଼ା ପଞ୍ଚାୟତର ସଞ୍ଜୟ ଦାସଙ୍କର ମୃତଦେହର ପୁଣି ଥରେ ହେବ ପୋଷ୍ଟମର୍ଟମ। ପ୍ରାୟ 8 ଦିନ ତଳେ ତାମିଲନାଡୁରେ ସଞ୍ଜୟଙ୍କର ମୃତ୍ୟୁ ହୋଇଥିଲା। ସେଠାକୁ ସେ ଦାଦନ ଖଟିବାକୁ ଯାଇଥିଲେ। ଆମ୍ବୁଲାନ୍ସରେ ସେଠାରୁ ମୃତଦେହ ଆସି ଗାଁରେ ପହଞ୍ଚିବା ପରେ ପ୍ରାୟ 3 ଦିନ ଧରି ଆମ୍ବୁଲାନ୍ସରେ ହିଁ ପଡ଼ି ରହିଥିଲା। ପରିବାର ଲୋକମାନେ ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଛି। ଏଭଳିକି ଆମ୍ବୁଲାନ୍ସରେ ମୃତଦେହ ଧରି ଆସିଥିବା 3 ଜଣଙ୍କୁ ସେମାନେ ଅଟକ ବି ରଖିଥିଲେ। ବାହାନଗା ତହସିଲଦାର ଏବଂ ସୋର ପୋଲିସ ସେହି ଗାଁକୁ ଯାଇ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ଏହାପରେ 3 ଜଣ ଅଟକ ମୁକ୍ତ ହୋଇଛନ୍ତି। ତ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଆଜିର କାର୍ଯ୍ୟକ୍ରମ କ'ଣ? ପୁନର୍ବାର ପୋଷ୍ଟମର୍ଟମ କରାଯିବ। ପରିବାର ତରଫରୁ ଯେଉଁ ଅଭିଯୋଗ କରାଯାଉଥିଲା ସେ ଅଭିଯୋଗକୁ ଆଧାର କରାଯାଇ ଇଏ ପୁନର୍ବାର ପୋଷ୍ଟମର୍ଟମ କରାଯାଇ ଜାଣିବା ପାଇଁ ଚେଷ୍ଟା କରାଯିବ ଯେ ପ୍ରକୃତରେ ମୃତ୍ୟୁର କାରଣ କ'ଣ ଥିଲା।
ନିହାତି ଭାବରେ ସୁନନ୍ଦନ, ଏଇ ହେଉଛି ଆମେ ବର୍ତ୍ତମାନ ଅଛୁ ସୋର ମେଡିକାଲ ପରିସରରେ। ଗତକାଲି ଯୋଉ ଘଟଣା ଘଟିଥିଲା, ଯୋଉ ପୋଲିସ ଆଉ ଯୋଉ ଗ୍ରାମବାସୀ ଯୋଉ ଅଛନ୍ତି ଖଣ୍ଡଯୁଦ୍ଧ ହେଇଥିଲା, ତା ସହିତ ପେଲାଠେଲା ମଧ୍ୟ ହେଇଥିଲା। ତା ସହିତ ଯୋଉ 3 ଜଣ ଅଟକ ଥିଲେ, ଯୋଉ ଆମ୍ବୁଲାନ୍ସରେ ଯୋଉ ଶବ ନେଇକି ଆସିଥିଲେ, ଯୋଉ 3 ଜଣ ପିଲା ଯୋଉ ଠିକାଦାର ଯୋଉ ପଠେଇଥିଲେ ତାକୁ ଅଟକ ରଖିଥିଲେ। ଅଟକ ରଖିବା ପରେ ସେମାନେ ପୋଲିସ ମଧ୍ୟ ପାଲଟା 3 ଜଣଙ୍କୁ ଅଟକ ରଖିଥିଲା, ବର୍ତ୍ତମାନ କିନ୍ତୁ ଛାଡି ଦେଇଛି। ତ ସେଇ ମାନେ ତାପରେ ସେ ପୋଲିସ ତ ସେ ଯୋଉ ଶବକୁ ଆଣିକି ରିପୋଷ୍ଟମର୍ଟମ କରିବା ପାଇଁ ସୋର ମେଡିକାଲରେ ଭର୍ତ୍ତି କରିଛି। ତ ସିଧାସଳଖ ତାଙ୍କ ମା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଏଇ ଯୋଉ ଖବର ଓଟିଭିରେ ପ୍ରସାରଣ ହେଇସାରିବା ପରେ ପ୍ରଶାସନ ତତ୍ପର ଦେଖିଛି ବୋଲି ଆମେ କହିପାରିବା। ସିଧାସଳଖ ତା ମା ଅଛନ୍ତି, ଆଜ୍ଞା କଣ କହିବେ?
ପ୍ରଶାସନ ତରଫରୁ ମୁଁ ମୋ ସବୁକୁ, ମୋ ପୁଅର ଶବକୁ ରିପୋଷ୍ଟମର୍ଟମ ପାଇଁ ସୋର ମେଡିକାଲକୁ ପଠାଯାଇଛି। ମୁଁ ଆପତ୍ତି କରୁଛି ପ୍ରଶାସନ ତରଫରୁ ମୋ ପୁଅର ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ।
କଣ ଘଟଣା କଣ ଥିଲା?
ଶ୍ରୀଧର ସେଠୀ ଓଡ଼ିଶାରୁ ତାମିଲନାଡୁ ମୋ ପୁଅ ଦାଦନ ଖଟିବା ପାଇଁ ଯାଇଥିଲା। ଶ୍ରୀଧର ସେଠୀ ତାକୁ ମରଣ କରିଛି। ମୋ ପୁଅର ନ୍ୟାୟ ମିଳୁ, ନ୍ୟାୟ ମିଳୁ, ମୁଁ ଏତିକି ଆପତ୍ତି କରୁଛି। ଦାଦନ ଖଟିବା ପାଇଁ, ପେଟ ପାଳିବା ପାଇଁ ମୋ ଛୁଆ ଯାଇଥିଲା। ମୋ ଛୁଆ ଯାଇଥିଲା ବାହାରକୁ ତାମିଲନାଡୁ। ଶ୍ରୀଧର ସେଠୀ ମୋ ଘରୁ ଆସି ନେଇ ଯାଇଥିଲା। ମୁଁ ଚାହୁଁଛି ମୋ ପିଲାର ନ୍ୟାୟ ମିଳୁ।
ନିହାତି ଭାବରେ ଶୁଣୁଥିଲେ ଯୋଉ ଠିକାଦାର ଯୋଉ ଶ୍ରୀଧର ସେଠୀ ଅଛି, ସେ ତାଙ୍କ ପୁଅକୁ ମର୍ଡର କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତା ସହିତ ସେମାନେ ନ୍ୟାୟ ପାଇଁ ଦାବି କରିଛନ୍ତି। ତ ସିଧାସଳଖ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ ଘଟଣା ଥିଲା, କଣ ଯେ ଓଟିଭିରେ ଖବର ପ୍ରସାରଣ ପରେ କଣ ଜିନିଷ ହେଲା?
ଓଟିଭିରେ ପ୍ରସାରଣ ହେଲା ପରେ ସବୁ ଆସିଲେ, ଆମର ପୋଲିସରୁ ଥାନାରୁ ଆସିଲେ। ଆସିକି ସେମାନଙ୍କୁ ନେଇକି ପଚାରିଲେ ଯେ କୋଉମାନେ କଣ ଅଛନ୍ତି ନା କଣ। ତାଙ୍କୁ ସେମାନଙ୍କୁ ପଚାରିଲେ ଯେ ତମେ ଅଛ ଏଠି ଭଲରେ ଅଛ ନା? ଆମେ ଭଲରେ ଅଛୁ। ମାରିଛନ୍ତି ନା? ମାରିନାହାନ୍ତି। ଖାଇବା ପିଇବା? ହଁ, ଖାଇବା ପିଇବା ଆମକୁ ସବୁ ଦେଇଛନ୍ତି। ଆପଣ ଯିବାକୁ ଚାହୁଁଛନ୍ତି ନା? ଆମେ ଯିବାକୁ ଚାହୁଁନୁ। ଆମେ ଏତିକାଳେ ଗୋଟେ ସାଙ୍ଗ କି ଗୋଟେ ଭାଇ ହିସାବରେ ଆମେ ଆଣିଛୁ, ତାଙ୍କର ଶୁଦ୍ଧକ୍ରିୟା ସାରିକି ଆମେ ଯିବୁ। ତମର କିଛି ଭୟ ଅଛି ନା ନାହିଁ? ତାଙ୍କୁ ଯେତେବେଳେ ବାର ବାର ପଚରାଗଲା ଯେ ତମର ଭୟ କିଛି ଅଛି, ତାଙ୍କ ସାଥିରେ ସେ ଯିବାକୁ ଉଦ୍ୟମ କଲେ। ଏ କଥା।
ନିହାତି ଭାବରେ ଆଜ୍ଞା, ଆପଣ କଣ କହିବେ ଯୋଉ ପ୍ରଶାସନ କାଲି ତାପରେ ସେ ଜାଗାରେ ଉପସ୍ଥିତ ଥିଲେ, ଯୋଉ ପ୍ରଶାସନ ହସ୍ତକ୍ଷେପ କରିବା ପରେ ସେ ଯୋଉ ଶବ ଏଠିକି ଆସିଲା, ଯୋଉ ପୋଷ୍ଟମର୍ଟମ ପାଇଁ ରିପୋଷ୍ଟମର୍ଟମ ପାଇଁ ଆସିଲା, ଏକଥା କଣ କହିବେ?
ଗ୍ରାମବାସୀ ଆଉ ପରିବାର ଲୋକଙ୍କର କଥାକୁ ପୁରା ସମ୍ମାନ ଦେଇଛି ପ୍ରଶାସନ, ସୋର ପୋଲିସ। ଗ୍ରାମବାସୀ ଯୋଉ ପରିବାର ଲୋକ ତାଙ୍କୁ କହିଥିଲେ ଯେ ଯୋଉ ନେଇଥିଲା ଠିକାଦାର ତାଙ୍କ ବିରୁଦ୍ଧରେ ହତ୍ୟା ଷଡ଼ଯନ୍ତ୍ର 302 ଦଫା ଲଗେଇଛି ମଧ୍ୟ ସୋର ପୋଲିସ। ତାପରେ ରିପୋଷ୍ଟମର୍ଟମ ପାଇଁ ଯୋଉ ଦାବି କରିଥିଲେ, କାଲିଠାରୁ ଆଣିକି ପୋଷ୍ଟମର୍ଟମ ପାଇଁ ରଖାହେଇଛି। ଆଜି ହେଉଛି ଧାର୍ଯ୍ୟ ହେଇଥିଲା ଆଜି ପୋଷ୍ଟମର୍ଟମ କରିବା ପାଇଁ। ସମସ୍ତେ ଅପେକ୍ଷା କରି ରହିଛନ୍ତି ପୋଷ୍ଟମର୍ଟମଟା କେତେବେଳେ ହବ। ପୋଲିସ ଅପେକ୍ଷା କରିଛି, ପରିବାର ଲୋକ ଅପେକ୍ଷା କରି ରହିଛନ୍ତି।
କାଲି ମାଜିଷ୍ଟ୍ରେଟ ବି ଆସିଥିଲେ ସେ ଜାଗାକୁ, ମାଜିଷ୍ଟ୍ରେଟ ଉପସ୍ଥିତରେ ବି
ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯୋଉ 3 ଜଣ ଲୋକ ଅଟକ ରଖିଥିଲେ, ଆମ୍ବୁଲାନ୍ସ ଥିଲା, ତେଣୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଉଦ୍ଧାର କରାହେଇଛି। ଉଦ୍ଧାର କରିକି ପୋଲିସ ତାର ଡାକ୍ତର ମଇନା କରିକି ତାଙ୍କ କଷ୍ଟ ହେଫାଜତକୁ ନେଇ ନେଇଛନ୍ତି। ପରିବାର ଲୋକଙ୍କୁ ମଧ୍ୟ ଛାଡ଼ି ଦିଆଯାଇଛି।
ନିହାତି ଭାବରେ ଶୁଣୁଥିଲେ କି ଯୋଉ ପୋଲିସ ଯୋଉ 3 ଜଣଙ୍କୁ ଅଟକ ରଖିଥିଲା, ତାଙ୍କ ପରିବାର ଲୋକଙ୍କୁ 3 ଜଣଙ୍କୁ ଅଟକ ରଖିଥିଲା, ତାଙ୍କୁ ଛାଡ଼ିଛି। ଆଉ ଗୋଟେ କଥା ହଉଛି ଯୋଉ ଶବ ରଖିଥିଲେ, ଶବ ବି ବର୍ତ୍ତମାନ ଆସିଛି ତ ସୋର ମେଡିକାଲକୁ ରିପୋଷ୍ଟମର୍ଟମ ଆସିବା ପରେ ମଧ୍ୟ ଯୋଉ 3 ଜଣ ଅଟକ, ଯୋଉ ପରିବାର ଲୋକ 3 ଜଣଙ୍କୁ ଅଟକ ଥିଲେ, ସେ ମଧ୍ୟ ଛାଡ଼ି ଦେଇଛନ୍ତି। ସୁନନ୍ଦ,
ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ। ଆଜି ପୁନର୍ବାର ପୋଷ୍ଟମର୍ଟମ କରାଯିବ, ଯାହା ସୂଚନା ହସ୍ତଗତ ହେଉଛି। ବହୁତ ବହୁତ ଧନ୍ୟବାଦ।